ଗତ 23 ତାରିଖରେ ଅନୁଗୁଳ ଟାଉନ ଥାନା ତାମୃତ କଲୋନୀରେ ଭଡ଼ା ନେଇ ରହୁଥିବା ବିଜୟ ଠାକୁର ଲିଖିତ ଅଭିଯୋଗ କରିଥିଲେ ଯେ 23 ତାରିଖ ଦିନ ତାଙ୍କ ଭଡ଼ା ଘରୁ କମ୍ପାନୀକୁ କାମ କରିବା ପାଇଁ ଯିବାବେଳେ ଘରକୁ ତାଲା ଦେଇଯାଇଥିଲେ। ସନ୍ଧ୍ୟାରେ ଘରକୁ ଫେରି ଦେଖିଲା ବେଳକୁ ତାଙ୍କ ଘରର ତାଲା ଭଙ୍ଗାଯାଇ ଘରେ ଲାଗିଥିବା 1.5 ଟନର ସ୍ପ୍ଲିଟ୍ ଏସି, ଫ୍ରିଜ୍, door screen ଦୁଇଟା, ସାତୋଟି ଝରକା ସ୍କ୍ରିନ୍, ଗୋଟିଏ ବେଡସିଟ୍ ଓ ଗୋଟିଏ ଟ୍ରଲି ବ୍ୟାଗ୍ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହି ଅଭିଯୋଗ ପରେ ଅନୁଗୁଳ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଓ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଟାଉନ ଥାନା ଅଧିକାରୀ ଓ ଅନ୍ୟ ଷ୍ଟାଫ୍ ମିଶି ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଆଧାରରେ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ପଚରାଉଚରା କରିଥିଲେ। ତଦନ୍ତ ବେଳେ କଟକ କଳଡ଼ା ବ୍ୟାଙ୍କର ଅସିତ କୁମାର ନାୟକ ନାମକ ଜଣେ ଯୁବକ ଏହି ଚୋରି କରିଥିବା ଜଣାପଡ଼ିଥିଲା। ପୋଲିସ ଅସିତ ରହୁଥିବା ଘରେ ଚଢ଼ାଉ କରି ଗୋଟିଏ ଏସି, ଗୋଟିଏ ଫ୍ରିଜ୍, ଡୋର ସ୍କ୍ରିନ୍, ଗୋଟିଏ ଟ୍ରଲି ବ୍ୟାଗ୍, ଦୁଇଟି କଟର ମେସିନ୍, ଗୋଟିଏ ଡ୍ରିଲ୍ ମେସିନ୍, କଳା ରଙ୍ଗର ପଲସର ମୋଟରସାଇକେଲ ଏବଂ ଗୋଟିଏ ସାମସଙ୍ଗ ମୋବାଇଲ ଫୋନ୍ ଜବତ କରିଥିଲା। ସେ ଘରର ତାଲା ଭାଙ୍ଗିବା ପରେ ଏକ ଅଟୋ ଭଡ଼ା କରି ଏହିସବୁ ଜିନିଷ ନେଇଯାଇଥିଲା ବୋଲି ପୋଲିସ ଆଗରେ ବଖାଣିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବଢ଼େଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।